କେନ୍ଦୁଝରରେ ନବନିର୍ମାଣ ସଂଗଠନର ବିଶାଳ ରାଲି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଗଠନ। ସଂଗଠନ ଡାକରାରେ ଆଜି ଶହ ଶହ ସଂଖ୍ୟାରେ ଚାଷୀ ତେଲକୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
କେନ୍ଦୁଝର ଜିଲ୍ଲାରେ ଆମ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ଏଥିରେ ହଜାର ହଜାର ସଂଖ୍ୟାର ଚାଷୀ ଆସି ପହଞ୍ଚିଛନ୍ତି। କେନ୍ଦୁଝରରେ ଯେଉଁ ଚାଷୀମାନଙ୍କ ସମସ୍ୟା ରହିଛି, ଦିନକୁ ଦିନ ସେମାନେ ଦୁର୍ଦିନରେ ପରିଣତ ହୋଇଛି। ଆଉ କେନ୍ଦୁଝରରେ ଚାଷୀମାନେ ସବୁଠାରୁ ଅନୁନ୍ନତ ଏବଂ ସବୁଠାରୁ ପଛୁଆ। ଯଦି ଦେଖିବା ଆମେ, ସାରା ଦେଶରେ 65 ଭାଗ ଲୋକ ଚାଷ କାମରେ ନିୟୋଜିତ ହୋଇଥାନ୍ତି ଏବଂ ଏଥିରୁ ମାତ୍ର 15 ଭାଗ ଲୋକ ଏଥିରେ ସୁବିଧା ପାଆନ୍ତି, ଯେଉଁମାନେ ସମଗ୍ର ଦେଶକୁ ଚଳାଇଥାନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଚାଷୀମାନେ ଏଠି ଏକାଠି ହୋଇଛନ୍ତି, ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଜିଲ୍ଲା ସଂଯୋଜକ ଶେଖ ମୋବିନ, ତାଙ୍କୁ ଚାଲନ୍ତୁ ପଚାରିବା କ'ଣ ରହିଛି ସମସ୍ୟା। ସାର୍, ଏ ଯେଉଁ ଚାଷୀ ସମାବେଶ ହେଇଛି, କ'ଣ ରହିଛି ସମସ୍ୟା, କେଉଁ ଉଦ୍ଦେଶ୍ୟରେ?
ଆମ କେଉଁଝର ଜିଲ୍ଲା ସବୁଠୁ ଚାଷୀମାନଙ୍କର ପାଇଁ ଅବହେଳିତ। ଗୋଟିଏ କଥା ହେଲା, ମୁଖ୍ୟମନ୍ତ୍ରୀ ସବୁବେଳେ ସଭା ସମିତି କରିକି ସବୁଠି କହୁଛନ୍ତି ଯେ ଆମର ମହାନଦୀ ପାଣି ପାଇଁ ତାଙ୍କ ଚିନ୍ତା, କିନ୍ତୁ ଆମ ଏଠି କେଉଁଝର ଜିଲ୍ଲାରେ ବୈତରଣୀର ପାଣି ସବୁ ଏ ଯେଉଁ ପ୍ଲାଣ୍ଟକୁ ବି ଚାଲିଯାଉଛି। ଏଥିପାଇଁ କୌଣସି କେନାଲ ନାହିଁ କି ବନ୍ଧ ନାହିଁ। ଏ ପାଣି ହେଲେ ବହୁତ କିଛି ଉପକୃତ ହେଇପାରିଥାନ୍ତା, କିନ୍ତୁ ସେଠି ଦୃଷ୍ଟିକୁ ସରକାର ଦେଖୁନାହାନ୍ତି।
ସଂଘର ମୁଖ୍ୟ ସଂଯୋଜକ ଅକ୍ଷୟ କୁମାର, ତାଙ୍କୁ ପଚାରିବାର କ'ଣ ରହିଛି ତାଙ୍କର ଆଭିମୁଖ୍ୟ। ସାର୍, ଆଜି ଯେଉଁ ନବନିର୍ମାଣ କୃଷକ ସଂଘ ଯେଉଁ ଡାକରା ଦେଇଛି, ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟା ଚାଷୀ ଅଛନ୍ତି, ଆକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ସ୍ୱାଧୀନତାର 71 ବର୍ଷ ପରେ ଯଦି କିଏ ମରିଗଲା, ସେ ହେଉଛି ଚାଷୀ। ଚାଷୀର କିଛି ନାହିଁ। ଯେଉଁ ତିନିଟା ପିକୁ ନେଇକରି ଆନ୍ଦୋଳନ ଆରମ୍ଭ ହୋଇଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଚାଷୀ ତାର ଉତ୍ପାଦନ ମୂଲ୍ୟ ଯେଉଁ କରୁଛି, ତାର ଉତ୍ପାଦନର ବସ୍ତୁର ଉପଯୁକ୍ତ ମୂଲ୍ୟ କେମିତି ପାଇବ, ଚାଷୀର ସମ୍ମାନ ଏବଂ ଚାଷୀର ସୁରକ୍ଷା ଭତ୍ତା, ଯେଉଁ କଥା ଆମେ କହୁଛୁ ଯେ ହାରାହାରି 36 ଲକ୍ଷ ଚାଷୀ ପାଇଁ 5000 ଟଙ୍କା ମାସିକ ହିସାବରେ ହାରାହାରି 21,600 କୋଟି ଟଙ୍କାର ବ୍ୟବସ୍ଥା କରନ୍ତୁ।
ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଚାଷୀମାନେ ଏକାଠି ହେଇଛନ୍ତି, ଆକୁ ନେଇ ନବନିର୍ମାଣ କୃଷକ ସଂଘର ମୁଖ୍ୟ ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି। ସାର୍, ଏ ଯେଉଁ ଦେଖୁଛନ୍ତି ବିଶାଳ ଲୋକଙ୍କ ସମାବେଶ ହେଇଛି, ଆକୁ ନେଇକି ଆପଣ କ'ଣ କହିବେ, ଚାଷୀମାନେ କିପରି ଅଛନ୍ତି ଆପଣ?
ସେ କିପରି ସଳଖି ଛିଡ଼ା ହେବ ସମ୍ମାନର ସହିତ, ସ୍ୱାଭିମାନର ସହିତ, ସୁରକ୍ଷାର ସହିତ। ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍, କେବଳ ଏଇ କଥା ପାଇଁ ଚାଷୀକୁ ସମ୍ମାନ ମିଳିବା ଦରକାର, ଚାଷୀ ପରିଣତ ବୟସରେ ସୁରକ୍ଷିତ ହେବା ଦରକାର ଏବଂ ତାର ଉତ୍ପାଦିତ ମୂଲ୍ୟ ଉଚିତ, ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ମିଳିବା ଦରକାର। ଏ ତିନୋଟି ମିଳିଲେ ଚାଷୀ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ, ସମ୍ମାନ ପାଇବ ଏବଂ ଆମେ ସମସ୍ତେ ହସିବା। କିନ୍ତୁ ଦୁଃଖର କଥା, ଚାଷୀମାନଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଆଖିରୁ କାହାର ଲୁହ ଝରୁନାହିଁ। ଯାତ୍ରା ପାର୍ଟିର କଳାକାରଙ୍କ ଭଳି ଆମ ନେତାମାନେ ଆଖିରେ ପିପରମେଣ୍ଟ ମାରି ସବୁ ଦଳ ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ଲୁହ ଝରୁନାହିଁ।
ଯେ ଚାଷୀ ହେଉଛି ଅର୍ଥନୀତିର ମେରୁଦଣ୍ଡ, ଏଣୁ ବର୍ତ୍ତମାନ ସମୟ ଆସିଛି ତାର ଚାଷୀର ସମସ୍ତ ପ୍ରକାର ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଏବଂ ଚାଷୀକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। କେନ୍ଦୁଝର ତେଲକୋଇରୁ ପ୍ରଣୟ କୁମାର ପାଣି, OTV।